ଜାତୀୟ ସେବା ଯୋଜନା ଦ୍ୱାରା ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଦ୍ୱାରା ପୌଷ୍ୟ ଗ୍ରାମ ସଂଘାପସିଠାରେ ଶୀତକାଳୀନ ସ୍ୱତନ୍ତ୍ର ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ରୋହିତ କୁମାର ଦାସଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ତଥା ସଭାପତିତ୍ୱରେ ମହାବିଦ୍ୟାଳୟର ଅଧ୍ୟାପକ ବୁଦ୍ଧଦେବ ପ୍ରଧାନ, ଅଭୟ ସାହୁ, ଡାକ୍ତର ଉମାକାନ୍ତ ସାହୁ, ସତୀଶ କୁମାର ମହାପାତ୍ର, ରଘୁନାଥ ରାଉତ ଆଦି ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଶୃଙ୍ଖଳାର ସହ କାର୍ଯ୍ୟ କରିବାକୁ ପ୍ରେରଣା ପ୍ରଦାନ ଉପଦେଶମାନ ଦେଇଥିଲେ। ସ୍ୱେଚ୍ଛାସେବୀ ଜ୍ଞାନେନ୍ଦ୍ର ବାରିକ, ମନୀଷା ବେହେରା ଶିବିର ଅନୁଭୂତି ପ୍ରକାଶ କରିଥିଲେ। କର୍ଣ୍ଣାଟକ ରାଜ୍ୟସ୍ଥିତ ଗୁଲବର୍ଗ ୟୁନିଭର୍ସିଟି କଲବୁରଗିଠାରେ ଅନୁଷ୍ଠିତ ନ୍ୟାସନାଲ ଇଣ୍ଟିଗ୍ରେସନ କ୍ୟାମ୍ପରେ ଯୋଗ ଦେଇଥିବା ଛାତ୍ରୀ ପିପ୍ସୱିନ ଘୋଡ଼ୋଇ, ବୁଦ୍ଧେଶ୍ୱରୀ ସାହୁ, ମଞ୍ଜୁଲତା ସେଠୀ ଆଦିଙ୍କୁ ପ୍ରମାଣପତ୍ର, ଟ୍ରଫି, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଶୀତକାଳୀନ ସ୍ୱତନ୍ତ୍ର ଶିବିରରେ ଯୋଗ ଦେଇଥିବା 80 ଜଣ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ ବାଳିକା ବିଭାଗରେ ଶାସ୍ତ୍ରୀ ପ୍ରଥମ ବର୍ଷର ଛାତ୍ରୀ ଗାୟତ୍ରୀ ପ୍ରଧାନ, ଉପଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ରୀ ପୁଷ୍ପଲତା ମାଝୀ, ବାଳକ ବିଭାଗରେ ଉପଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ର ଗୌରବ ଶିବାନନ୍ଦ ଦାସ, ଜ୍ଞାନେନ୍ଦ୍ର ବାରିକ, ଦିବ୍ୟରଞ୍ଜନ ସାହୁ ଆଦିଙ୍କୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ମହାବିଦ୍ୟାଳୟ ପରିସରରେ ଥିବା ଶ୍ରୀରାମେଶ୍ୱରଙ୍କ ପୂଜକ ପଣ୍ଡିତ ସଞ୍ଜିତ କୁମାର ଶତପଥୀ ଉତ୍ସବ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ବୈଦିକ ମଙ୍ଗଳାଚରଣ କରିଥିବା ବେଳେ ମହାବିଦ୍ୟାଳୟର ବେଦ ଅଧ୍ୟାପକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ତନୋଜ କୁମାର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ତଥା ଉକ୍ତ ସପ୍ତାହ ବ୍ୟାପୀ ଶିବିରର ବିବରଣୀ ପାଠ କରିଥିଲେ। ଉକ୍ତ ଶିବିରରେ ମନୋଜ କୁମାର ସାହୁ, ନରୋତ୍ତମ ସାହୁ, ବିପନ ସେଠୀ, ଶରତ ବେହେରା, ପ୍ରମୋଦ ମହାପାତ୍ର, ସ୍ୱେଚ୍ଛାସେବୀ ଆଶିଷ, ରିତେଶ, ଗୌରବ, ସମ୍ବିତ, ଜ୍ଞାନ ଶେଖର, ଜ୍ୟୋତ୍ସ୍ନା, ମନୀଷା, ଚୁମକି, ମୁନା, ଲୁସି, ପୂଜାଲିନ, ଜାସ୍ମିନ, ପ୍ରମିଳା, ପିଙ୍କି, ଲେଗୁନ, ଇପ୍ସିତା, ବୁଦ୍ଧେଶ୍ୱରୀ, ବବିତା, ପୂଜା, ପ୍ରତିମା, କ୍ରିଷ୍ଣା, ଗାୟତ୍ରୀ, ଶିବାନୀ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମସ୍ତଙ୍କୁ ଭୁରି ଯୋଜନାରେ ଆପ୍ୟାୟିତ କରାଯାଇଥିଲା। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।